ନମସ୍କାର, ସହର ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆସନ୍ତୁ ଜାଣିବା ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନର ସୁପାରିଶକୁ ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ। ସାମ୍ପ୍ରତିକ ସଂକେତ ଅନୁସାରେ 1 ଜାନୁଆରୀ 2026 ପୂର୍ବରୁ ଅବସର ନେଇଥିବା ପେନ୍ସନରମାନଙ୍କୁ ମଧ୍ୟ ଏହାର ସୁବିଧା ପରିସରରେ ସାମିଲ କରାଯାଇପାରେ। ଯଦିଓ ସରକାର ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରିନାହାନ୍ତି, ତଥାପି କର୍ମଚାରୀ ଓ ପେନ୍ସନର ସଂଗଠନଗୁଡ଼ିକ ସହ ଶୀଘ୍ର ଧାରାବାହିକ ବୈଠକ ହେବାକୁ ଯାଉଛି। ରାଜସ୍ଥାନରେ ଅଗଷ୍ଟ 1 ତାରିଖ, 31 ତାରିଖ, ତାମିଲନାଡ଼ୁରେ ସେପ୍ଟେମ୍ବର 7 ଏବଂ ପରେ ଚେନ୍ନାଇ ଓ ପଣ୍ଡୁଚେରୀରେ ଆଲୋଚନା ଅନୁଷ୍ଠିତ ହେବ। 1 ଜାନୁଆରୀ 2026 ପୂର୍ବରୁ ଅବସରପ୍ରାପ୍ତ ପେନ୍ସନରମାନଙ୍କୁ ପେନ୍ସନ୍ ପୁନଃ ସମୀକ୍ଷା, ପରିବାର ପେନ୍ସନଭୋଗୀଙ୍କୁ ମଧ୍ୟ ସମାନ ସୁବିଧା। ପେନ୍ସନରକୁ ସରକାର ବୋଝ ନୁହେଁ, ବରଂ ଆର୍ଥିକ ସୁରକ୍ଷା ଭାବେ ସ୍ୱୀକୃତି। ପୂର୍ବରୁ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ବେତନ କମିଶନରେ ମଧ୍ୟ ସରକାରୀ ନିୟମ ପରିବର୍ତ୍ତନ କରିଥିବାରୁ ଅଷ୍ଟମ ବେତନ କମିଶନରେ ମଧ୍ୟ ସେହି ସମ୍ଭାବନାକୁ ନେଇ ଆଶା ବଢ଼ିଛି। ଏହି ପ୍ରସଙ୍ଗ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ସହର ନ୍ୟୁଜ୍ ଓଡ଼ିଆ।